ଓଇ, କ'ଣ କରୁଛୁ? ଓଇ, ଏଇ ପାଗିଳି, କ'ଣ କରୁଛୁ? ସେଟା କ'ଣ ବାବାରେ? ତ ହେ ଗାଇ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଦେବର ଆପଣ ସବୁବେଳେ ଭଲରେ ଥାଆନ୍ତୁ। ମୋ ଭିଡ଼ିଓ ଦେଖୁଥାନ୍ତୁ ସବୁବେଳେ। ଆଉ ବାକି ଭଲ ଲାଗିଲେ ଦେଖନ୍ତୁ, ନହେଲେ ନାହିଁ ଭାଇ, ସ୍କିପ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଗିଳି ଆଳୁ ଫାଳୁ କାଟୁଛି ଏ ମୋ ଦେଇ, ଆଉ ଏ ସାଇ ତ ମୋବାଇଲ ଦେଖୁଛି। ତ ମୁଁ ଆଜି ଯାଇଥିଲି ଏସିପି, ଆସିକି ଟିକେ ମୋ ଦେହ ଟିକେ ଭଲ ନାହିଁ, ମୋତେ ଜ୍ୱର ହେଇଥିଲା, ତ ମୁଁ ଶୋଇ ପଡ଼ିଥିଲି, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଏବେ ଷ୍ଟାର୍ଟ କରୁଛି। ତ ଏବେ ବି ଉଠିଲି ମୁଁ। ନା କ'ଣ ଦେଇ? ଏ ତ ଆକେ ଆଳୁ କାଟୁଛି, ଏ ତ ଫୋନ୍ ଦେଖୁଛି। ଏ ଯେଉଁ ଆଳୁଟା କାଟୁଛ ତମେ, ଏ ଆଳୁଟା କ'ଣ ହବ ପାଗିଳି, ଦେଖୁନି?
ଆଳୁ କାଟନ୍ତି କ'ଣ?
ଆଳୁ କାଟନ୍ତି କ'ଣ ପାଇଁ? କ'ଣ ପାଇଁ କାଟନ୍ତି ଟିକେ କହୁନା। ନା, ଏଇ ଯେଉଁ ଆଳୁଟା ତମେ କାଟୁଛ, ତ ପୁଣି ଇଏ ତ କିଛି କେଉଁ କାର୍ଯ୍ୟରେ ଲାଗିବ ନା ନାଇଁ? ତମେ ଯେଉଁ କାଟୁଛ, ଇଏ ତ ପୁଣି କେଉଁ କାର୍ଯ୍ୟରେ ଲାଗିବ। କାହିଁକି କାଟୁଛ, କ'ଣ ହବ କ'ଣ ନାହିଁ, ମୋତେ ଟିକେ ବୁଝେଇଲେ ଡିଟେଲ୍ସରେ ମୁଁ ବୁଝିବି। ତ ତମେ ବୁଝେଇବନି, ତୁ ବୁଝିବି କେମିତି? କୁଆଡ଼େ ଯାଉଛୁ? କଇଁଚି ତ ବହୁତ ଆଗ ସେଇଠି ରଖିଥା, ଚେୟାର ପାଖରେ ଦେଖ। ଯୋଉ ସେଟା କାଟୁଛୁ କାହିଁ? ହବ କ'ଣ ମତେ ବୁଝାନି। ଆଳୁ ଆଉ କ'ଣ? ଖାଲି ଆଳୁ?
ବାଇଗଣ ଦିଟା ତିନିଟା ଅଛି, ଟିକେ ପକେଇଦେମି।
ସକାଳେ ମୁଁ ଭଜା କରିଦେଇଥିଲି, ଚୋଖା କରି ଖାଇଲା।
ଅଣ୍ଡା ଫଣ୍ଡା ନେଇ ଆଇଲେ ବି ଟିକେ ଅଣ୍ଡା ଫଣ୍ଡା ରାଇସ୍ କରିଦେଲେ ବି ହୁଅନ୍ତା। ମଙ୍ଗଳବାର ତୁ ଖାଇବୁନି ନୁହଁ? କେତେଟା କାଟୁଛ? ଦେଖିପାରୁଥିବେ, ଆଳୁ କାଟୁଛି, ଆଳୁ ଭଜା ହବ। ଆଳୁ ଭଜା ଆଉ କ'ଣ? ଆଳୁ ଭଜା ପୁଣି ଆଉ ତ କ'ଣ ହବ? ଆଁ? ଆଳୁ ଭଜା ରୁଟି କରିବ। ତ ବର୍ତ୍ତମାନ ଏବେ ଟାଇମ୍ 8ଟା ହେଇଯିବ। ତ ମୋତେ ଟିକେ ଜ୍ୱର ଧରି ପକାଇଥିଲା, ତ ମୁଁ ଆଜି ଶୋଇପଡ଼ିଥିଲି। ଭିଡ଼ିଓ ଆଜି ଦିନମାନ ହିଁ ମୁଁ କରିନି, ତ ଏବେ ହିଁ ଷ୍ଟାର୍ଟ କଲି। ଦେଖିପାରୁଥିବେ, ଏ ବଇଛି, ରାତି ହେଇଗଲାଣି। ଆମ ରୁମ୍ ପାଖ ସେ ରହୁଛନ୍ତି ସେପଟରେ, ଓ ତାଙ୍କରି ଅଟୋ ଆଇଲା। ଛୋଟା ବାବୁ, ଓଇ। ନା, ପାଖେ ଗୋଟେ କଥା ଆଜି ବୁଝିଲୁ, ତୋ ମନଟା ଦୁଃଖ ଅଛି। ଆକ୍ଚୁଆଲି ଦୁଃଖଟା କେଉଁଠି, ଦୁଃଖଟା କାହିଁକି, ତ ମୁଁ ସେ କଥା କହିଦେଉଛି। ଆକ୍ଚୁଆଲି ଯେଉଁ ପଦ୍ମିନୀ, ତା ବୋଉଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଟିକେ ଡିପ୍ରେସନ୍ ରହିଛି, ମାଇଣ୍ଡ ଅପସେଟ୍ ଅଛି ନା କ'ଣ ପାଇଁ? ଆଁ, ସେଇଥିପାଇଁ ସେ ଟିକେ ଡିଷ୍ଟର୍ବାନ୍ସରେ ରହୁଛି ଏବେ। ଦେହ କେତେ ଦିନ ହେବ ଖରାପ? 3-4 ଦିନ ହେବ ଖରାପ, ତ ସେଥିପାଇଁ ସେ ଟିକେ ଡିପ୍ରେସନ୍ରେ ରହୁଛି। ଡିପ୍ରେସନ୍ ଆଡ଼କୁ ଗତି କରିଦେଇଛି। ଡିପ୍ରେସନ୍ ଆଡ଼କୁ ଗତି କରିଦେଲେ ତ ବ୍ରେନ୍ ଆଉ କାମ କରିବନି। ବ୍ରେନ୍ ବାବୁ, ବ୍ରେନ୍ ବାବୁ ଫୋନ୍ କରିବ। ଏବେ ଯେଉଁ ଆସୁନାହିଁ ଏଆଇ ଭିଡ଼ିଓ, ଯେଉଁ ଇନଷ୍ଟାରେ ଭାଇରାଲ ହେଉଛି, "ବ୍ରେନ୍ ବାବୁ, ବ୍ରେନ୍ ବାବୁ, आप सुबह सुबह ଚା ପି ଲିଏ", ସେଇଭଳିଆ ତୋତେ କଲ୍ ଆସିବ। ତାଇ ରପାଗିଳି, ତୁ ଏବେ ଭଜା ଭାଜିବୁ ତୋତେ।
ବେକାରିଆ ନାଟକ କରନା, ଶୁଣଟା ମୋ ମୁଣ୍ଡ ଖରାପ ଅଛି।
ନା, ଭଜା ଭାଜି ମ୍ୟାକ୍ସିମମ୍ ଟାଇମ୍ ତୋତେ କେତେ ଲାଗିବ?
ମତେ 2 ମାସ ଲାଗିବ।
ଆଜ୍ଞା, ଦେଖିପାରୁଥିବେ, ମାନେ ଭଜା ଖାଇକି ରହିବା ପାଇଁ ପଡ଼ୁଛି ଆଜ୍ଞା। ଘରେ ବି ତ ସେଇ ଖାଇବା ଖାଇନା। ମୁଁ କୋଉ ମାନେ ମୁଁ କୋଉ କତିରେ କ'ଣ ଅଛି କହିଲା ଭଳିଆ, ଦିନେ କାମକୁ ନ କରେ 4 ଦିନ ଉପାସ, ସେଇଭଳିଆ ହେଉଛି କଣ୍ଡିସନ। ଘରେ ଯାଏ, ଏଠି ବି ସେଇଆ, ସବୁ ଖରାପ ନା କ'ଣ ପାଗିଳି? ଆଉ ବିଦେଶ ରହିବା ବି ଭାଇ ବହୁତ ବଡ଼ ଦୁଃଖର କଥା। ଦୁଃଖର କଥା ମାନେ କ'ଣ? ଖାଇବା ପିଇବା, ରୁମ୍ ରେଣ୍ଟ ଦେବା, ମାସ ଶେଷରେ ପଇସା ଟଙ୍କାଟେ ନାହିଁ। ତ କ'ଣ କରିବା? ଘର କଥା ବୁଝିବା, ଯାହାର ଯେଉଁ ଫାଇନାନ୍ସ ପ୍ରୋବ୍ଲେମ୍ ଥିବ ତା ଦେହରେ ବି ସେ ମୁଣ୍ଡ ବହୁତ ନା କ'ଣ ପାଇଁ? ତ ଇଏ ଅଛି, ମୁଁ ଅଛି, ତ କେତେ ପ୍ରୋବ୍ଲେମ୍ ହେଉଛି, କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତ ସେ କଥା।
ତୁ ଗାଁରେ ଅଛି ହେଲା।
ନା, ଆକ୍ଚୁଆଲି ମୁଁ ଗାଁରେ ମୁଁ କାମକୁ ଯାଏନା, ଗାଁରେ ବୁଲେ। ତ ଏ ବିଦେଶକୁ ଆଇଲେ ମୁଁ କାମ କରେ, ଗାଁରେ କାମ କରେ। ଇଟା କାମ ହେଲେ ମୁଁ ଗାଁରେ ଇଟା କାମ କରେ, ଆଉ ବାକି କେଉଁ କାମ କରେନି। ଇଟା କାମ କ'ଣ, ବର୍ଷର 4 ମାସ ସିଜିନ୍ ପରେ, 4 ମାସ 3 ମାସ, ଯେଉଁ ଡିସେମ୍ବର ମାସରୁ ଫେବୃଆରୀ ଲାଷ୍ଟ ନା କ'ଣ ପାଇଁ? ଡିସେମ୍ବର ନୁହଁ, ନଭେମ୍ବର କରିଦିଅ, 3 ମାସ ଭଳିଆ କାମ।
ମାର୍ଚ୍ଚ ଆଡ଼କୁ ପଳେଇଯାଏ, ମାର୍ଚ୍ଚ ହାଫ୍। ହଁ, ମାର୍ଚ୍ଚ ହାଫ୍ ଆଡ଼କୁ ପଳେଇଯାଏ। ଗାଁରେ ମୁଁ ଇଟା କାମ କରି ରହିଲି। ତ ବାକି ମୁଁ ଆସିଲି ହାଇଦ୍ରାବାଦ କାମ କରେ। ଗାଁରେ ମୁଁ ଖାଲି ବୁଲେ ବୁଲେ କ'ଣ, ଗାଁରେ ବୁଲେ, ରୋମିଓ ହେଇକି ଗାଁରେ ଟିକେ ବୁଲେ ଆଉ ନା କ'ଣ ପାଇଁ। ଗାଁରେ ଆକ୍ଚୁଆଲି ମୁଁ ରୋମିଓ ହେଇକି ବୁଲେ। ମୁଁ ରୋମିଓ ହେଇଥିଲି ବୋଲି ତାକୁ ଉଠେଇକି ନେଇ ଆଇଲି, ବାହା ହେଇଗଲି। ବହୁତ କିଛି ଫଲଜରି କରିକି ନା କ'ଣ। ମୁଁ ଫଲଜରି କରିନି, ଫଲଜରି କରିଛି ଇଏ ଆଜ୍ଞା। ଦେଖିପାରୁତେ ଏଇଭଳିଆ ଲୋକକୁ ମୋ ଭଳିଆ ପିଲା, ମୁଁ ଆଉ କିଛି କହିବିନି। କହିଲେ ଖରାପ ନା କ'ଣ ପାଖରେ?
ତମେ କଣ?
ହାଁ।
ତମେ କଣ?
ମୁଁ ବବୁଲୁ।
ନା, କହିଲ ବା ମୋ ଭଳିଆ ପିଲାକୁ ଇଏ।
ଇଏ ଭାବୁଛି କି ମୁଁ ଆ ବିଷୟରେ ଖରାପ କଲି। ମୁଁ କହିଲି ଆ ଭଳିଆ ବଢ଼ିଆ ପିଲା, ସୁନା ପିଲା ସଂସାରରେ କେହି ମିଳିବେନି। ଏକଲା ଇଏ ୱାନ୍ ପିସ୍, ଏ ୱାନ୍। ଆଉ ମୁଁ ତୋ ବିଷୟରେ ଖରାପ କହିବିନି। ତୁ ଗୋଟେ ମୋ ସ୍ତ୍ରୀ, ତୁ ଗୋଟେ ଅର୍ଦ୍ଧାଙ୍ଗିନୀ। ସୋସିଆଲ ମିଡ଼ିଆରେ ମୋ ପାଖାପାଖି କୋଟି କୋଟି ଲୋକ ଦେଖୁଛନ୍ତି ଆମକୁ। ମୁଁ କହିପାରିବି, ମୋ ସାହସ ହବ ସେଇଭଳିଆ ସାହସ।
ତମର
अरे भैया, ये पैसे की जगह पेंसिल कहाँ से आ गया? चलो कोई नहीं, टाइम पास के लिए कुछ बना
ଦେଖିନ ମତେ।
ଆଜ୍ଞା, ମୁଁ ଆକୁ କିଛି କହୁନାହିଁ ତ। ବାକି ତୁ ଯା ଭଜା କର, ତୁ ଯା ଭଜା ଭଜା କର, ରୁଟି କର।
ତମେ କରିପାରିବନି।
ମୁଁ କରିମି, ମୁଁ ଯଦି କରିମି, ତୁ ଏଠି ଅଛୁ କ'ଣ ପାଇଁ?
ନା, ମୋ ଦିହ ଭଲ ଲାଗୁନି।
ଯା ଯା କର। ଓଏ ଗେଡ଼, ଓ ଗେଡ଼, ଯା ପଡ଼ିବୁ। ହାଁ।
ମୁଁ
ଏଇ ମୋ ଚୁଟି ଛାଡ଼େ, ପନିକି ପଡ଼ିଛି ବୁଝିଲୁ, ଭୁଜାଲି ଫୁଜାଲି ବୁଲେଇ ଦେମି।
ମୁଁ
ଆଜ୍ଞା, ଦେଖିପାରୁଥିବେ ଇଏ ମୋ ବୁକୁନ ଚୁକୁନ ଚୁଗୁନ ନା କ'ଣ ବୁକୁନ ଚୁଗୁନ। ଯା ପାଗଳି, ଭଜା ଭଜି କରେ, ଖାଇବା।
ନା, ତମେ ଯାଅ।
ଆଜ୍ଞା, ଜ୍ୱର ମତେ ଦେଖିପାରୁଥିବେ, ମୁଁ ଘରେ ଘରେ ଶୋଇପଡ଼ିଥିଲି, ମୋ ଦେହରୁ କେତେ ଜୋରେ ଝାଳ ବୋହୁଛି।
କିଏଡ଼େ ମିଛୁଆ, ମୁଟୁରୁ ଜର ଫର କିଛି ନାହିଁ।
ଜ୍ୱର ଫର ଖାଲି ମାଡ଼ ହବ ତତେ। ତ ଦେଖିପାରୁଥିବେ, ଆଳୁ କଟାକଟି କରିସାରିକି ପାଗଳି ବର୍ତ୍ତମାନ ନେଇଯାଇଛି ଆଳୁ, ଏବେ ଧୋଉଛି, ଧୋଇ ସାରିକି ଭଜା କରିବ ନା କ'ଣ ପାଗଳି? କଥାରେ ଅଛି, ବୋଉ ଯାଇଛି ମାମୁଁ ଘର, ନିଜେ ଖାଇବୁ ତ ନିଜେ କର। ବର୍ତ୍ତମାନ ଆମ ପରିସ୍ଥିତି ସେଇଆ, ବୋଉ ଯାଇଛି ମାମୁଁ ଘର, ବୋଉ ଯାଇନି ମାମୁଁ ଘର, ଆମେ ପଳେଇ ଯାଇଛୁ ହାଇଦ୍ରାବାଦ ନା କ'ଣ ପାଗିଲି? ସେଇଭଳିଆ ହେଉଛି କଥାଟା। ଯେମିତିକି ବୋଉ ଯାଇଛି ମାମୁଁ ଘର, ନିଜେ ଖାଇବୁ ତ ନିଜେ କର। ତ ସେଇଭଳିଆ ବୋଉ ଅଛି ଘରେ, ଆମେ ଅଛୁ ହାଇଦ୍ରାବାଦ, ଆମେ କରୁଛୁ, ଆମେ ଖାଉଛୁ ଆଉ ନା କ'ଣ ପାଗିଲି? କିନ୍ତୁ ମୋ ବୋଉକୁ ମୁଁ ବହୁତ ଭଲ ପାଏ ନୁହଁ ପାଗିଲି?
ସେଇ ଟୋକା।
ଦେଖିପାରୁଛୁ, ଆଳୁ କଡ଼ା ଫଡ଼ା ବସେଇ ସାରିଛି। ମୁଁ ଯାଇଥିଲୁ ଏବେ ଆରମ୍ଭ ଯାଇଥିଲୁ, କଚଡ଼ା ପକେଇ ଯାଇଥିଲୁ, ଅଟା ପାଇଁ ଯାଇଥିଲୁ, ଅଟାଟା ସେ ଦୋକାନ ସରିଯାଇ। ତ ମୁଁ ଟିକେ ଦୂରକୁ ଯିବି ନା ପାଗିଲି ଏବେ। ତ ମୁହଁଟା ଦେଖାଯାଉନି, ମୁଁ ଗୋରା ଦେଖାଯାଉଛି, ମୁଁ କାଳିଆ ଟୋକା, ତୁ ଗୋରା ଦେଖାଯାଉନୁ।
ମୁଁ କଳା ଲୋକଟା, ମୁଁ କଣ ଦେଖାଯାଉଛି?
ତମେ ତ 150 ଟଙ୍କା ନେଇକି ଗଲ,
ଥଟ୍ଟା କରିନି, ମୁଁ ସତ କଥା କହୁଛି।
ଆଜ୍ଞା, ଦେଖିପାରୁଥିବେ, ଗୋଟେ ପୁରା ଚମଡ଼ା ଧଳା ଚମଡ଼ା, ଆର ପୁରା ଟୋଟାଲି ଦେହ ସାରା ଧଳା ଚମଡ଼ା, କିନ୍ତୁ ମୋର ପୁରା କଳା ଚମଡ଼ା। ହାତକୁ ଦେଖିପାରୁଥିବେ ତା ନା ତାର ଧଳା ଚମଡ଼ା, କିନ୍ତୁ ସିଏ କଳା ପଡ଼ିଗଲାଣି ହାଇଦ୍ରାବାଦ ଆସି। କ'ଣ?
ଏଇଟା ଅନ୍ୟାୟ। ତମେ ତମ ହାତ ଦେଖଉଛ, ମୁଁ କାଇଁ ମୋ ହାତ ଦେଖେଇପାରିବି ନା?
ତୁ କାହିଁ ଦେଖେଇଲୁ?
କି ତମେ କାଇଁ ତମ ହାତ ଦେଖେଇଲ? ତମେ ଦେଖିପାରିବ, ମୁଁ ଦେଖିପାରିବି ତମ ହାତ।
ଏ ପୁଅକୁ ଦ, ପୁଅକୁ ଦ ଆଗେ, ତାପରେ କାଟିବୁ। ଦ, ପୁଅକୁ ଦ। କ'ଣ କରୁଛୁ ପାଗିଲି? ଆଁ, କ'ଣ କରୁଛୁ? ସେଟା କ'ଣ ଧରୁଛୁ? କ'ଣ ବ୍ୟାଡମିଣ୍ଟନ ନା କ'ଣ? ତୁ କରୁଛୁ କ'ଣ ଭାଇ? ଆଁ?
କିଛି କରୁନି।
ମଶା ସିନା ଆଉ ଟିକେ ଗଲେ ବାହାରିବ।
ଏବେ ପଳେଇବା ଆଉ ଟିକେ।
ମଶା ବାହାରିବ, ଲାଇଟ୍ ଲିଭିଲା ପରେ ସେ ମଶା ବାହାରିବେ। ସେ ଲାଇଟ୍ ଜଳୁଛି, ସେ ମଶା ବାହାରିବେ। ଆଜ୍ଞା, ଇଏ ଗୋଟେ ଲୋକ, ମାନେ ଏତେ ଅନାର୍ଯ୍ୟ ଲୋକ, ମାନେ ଭେଣେଇ ଫେଣେଇ ହେଲୁ ନା କ'ଣ?